ରାଜ୍ୟରେ ସଫଳ ହୋଇଛି ପ୍ଲାଜ୍‌ମା ଥେରାପି। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଜଣେ 48 ବର୍ଷୀୟା କରୋନା ଆକ୍ରାନ୍ତ ମହିଳା ପ୍ଲାଜ୍‌ମା ଥେରାପିରେ ସୁସ୍ଥ ହୋଇଛନ୍ତି। ତାଙ୍କୁ ପ୍ଲାଜ୍‌ମା ଦିଆଯିବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଟକ ପୁରୁଣା ରାଉସାପାଟଣା ଅଞ୍ଚଳର ଏହି ମହିଳା ଜଣକ ଗତ 14 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତ 15 ତାରିଖରେ ଏହି ମହିଳାଙ୍କୁ ପ୍ଲାଜ୍‌ମା ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କୁ ଆଇସିୟୁରେ ରଖାଯାଇଥିବା ବେଳେ ଧୀରେ ଧୀରେ ସେ ସୁସ୍ଥ ହୋଇଥିଲେ। ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେବାରୁ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ଏହି ମହିଳାଙ୍କ ସହ ଅଶ୍ୱିନୀ ହସ୍ପିଟାଲରେ 5 ଜଣଙ୍କୁ ପ୍ଲାଜ୍‌ମା ଦିଆଯାଇଥିଲା।
ପ୍ରଥମ ପ୍ଲାଜ୍‌ମା ଥେରାପି ହେଇଛି, ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ସୁସ୍ଥ। ବର୍ତ୍ତମାନ ଦେହ କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ନାଇଁ, ପୁରା ଖୁସି ଅଛି। 6 ଦିନ ମୋ ପୁଅକୁ 5 ଦିନ କାଳ ଲୁଚେଇକି ରଖିଲେ। ମୋ ମା, ମୋ ପୁଅ ବହୁତ ଖୋଜିଛି, ମୋ ପୁଅକୁ ଜଣେଇ ନାହାନ୍ତି। ମୋ ପୁଅ ବହୁତ ଖୋଜିଛି, ଏଇଠି ଆଡମିଟ୍ ହେଇଛି।
ଡକ୍ଟର ମାନଙ୍କୁ କଣ କହିବ ତମ ପାଇଁ ଟ୍ରିଟମେଣ୍ଟ କଲେ ଦିନ ରାତି ଏକ?
ହଁ, ଦିନ ରାତି ଏକ କରିକି ମୋ ପାଇଁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯିଏ ମ୍ୟାମ୍ ପ୍ଲାଜମା ଦେଇଛନ୍ତି, ତମେ ତାଙ୍କୁ କଣ କହିବ ତମେ?
ସମସ୍ତଙ୍କୁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି, ସେ ମୋ ଜୀବନ ରକ୍ଷା କରୁଛି।
ଆମର ଏଇ କଟକର ଜଣେ 48 ବର୍ଷୀୟା ମହିଳା ଆଜି ପ୍ରଥମ ଥର ପାଇଁ ପ୍ଲାଜ୍‌ମା ଥେରାପି ସଫଳ ଭାବରେ ଚିକିତ୍ସିତ ହୋଇ ଡିସଚାର୍ଜ ହେଲେ। ଏଟା ଆମମାନଙ୍କ ପ୍ରତି ଗୋଟେ ବହୁତ ବିଶ୍ୱାସ ଜନ୍ମାଇଛି ଯେ ଯେଉଁ କରୋନା ରୋଗୀ ମାନେ ଏକଦମ ହତାଶ ହେଇଯାଆନ୍ତି, ଆମେ ଦୁଇଟା ରକମ ଯେଉଁ ଟ୍ରିଟମେଣ୍ଟ ଅଛି, ଗୋଟେ ଓରାଲ ମେଡ଼ିକେସନ୍, ଗୋଟେ ଇଞ୍ଜେକ୍ସନ୍, ଯେଉଁଥିରେ ସେମାନେ ପ୍ରାୟ କ୍ୟୁର୍ ହୁଅନ୍ତି ନାହିଁ, ହେଇ ନପାରନ୍ତି ଏବଂ ତାଙ୍କର କଣ୍ଡିସନ୍ ୱର୍ସନ୍ କରେ, ତାକୁ ଅତି ଶୀଘ୍ର ଆମେ ପ୍ଲାଜ୍‌ମା ଥେରାପି ଦେବା ପାଇଁକି ମନସ୍ଥ କରିଛୁ। ଏହି କ୍ରମରେ ଆମେ 5 ଜଣଙ୍କୁ ପ୍ଲାଜ୍‌ମା ଥେରାପି ଦେଇସାରିଲୁଣି।